ଆପଣମାନେ ଦେଖୁଛନ୍ତି ଓଡ଼ିଶା ପଲ୍ସ ନ୍ୟୁଜ୍। ଆଜି 5 ଜାନୁଆରୀ 2026, ସୋମବାର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ 20ଟି ଖବର। 1। ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଏମ୍ସକୁ ରିପୋର୍ଟ ମାଗିଲା ପୋଲିସ। ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ମର୍କତନଗର ପୋଲିସ ଭୁବନେଶ୍ୱର ଏମ୍ସକୁ ନୋଟିସ୍ ଜାରି କରି ଚିକିତ୍ସା ସମ୍ପର୍କିତ ତଥ୍ୟ ମାଗିଛି। ଏହି ମାମଲାରେ 9 ଜଣଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ପୋଲିସ ତଦନ୍ତକୁ ଜୋରଦାର କରିଛି। 2। ସମ୍ବଲପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ତିନି ମୃତ। ସମ୍ବଲପୁର ମାନେଶ୍ୱର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ କାର୍ ଧକ୍କା ଦେବାରୁ ତିନି ଜଣଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ହିଁ ସମସ୍ତଙ୍କର ପ୍ରାଣବାୟୁ ଉଡ଼ିଯାଇଥିବା ବେଳେ ପୋଲିସ ମୃତଦେହ ଜବତ କରିଛି। 3। ସୁନ୍ଦରଗଡ଼ରେ ପୁଅର ଟାଙ୍ଗିଆ ଚୋଟରେ ବାପା ମୃତ। ସୁନ୍ଦରଗଡ଼ ବୀରମିତ୍ରପୁରରେ ସାମାନ୍ୟ କଥାକୁ ନେଇ ପୁଅ ଟାଙ୍ଗିଆରେ ହାଣି ବାପାକୁ ନିର୍ମମ ଭାବେ ହତ୍ୟା କରିଛି। ଅଭିଯୁକ୍ତ ପୁଅ ସୁରଜ କୁଜୁରକୁ ପୋଲିସ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛି। 4। ଆନ୍ଧ୍ର ସୀମାନ୍ତରେ ଦୁର୍ଘଟଣା, ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ ଗଲା। ଓଡ଼ିଶା ଆନ୍ଧ୍ର ସୀମାନ୍ତ ବାରୁଆ ନିକଟରେ କାର୍ ଦୁର୍ଘଟଣାଗ୍ରସ୍ତ ହୋଇ ଭୁବନେଶ୍ୱରର ଗୋଟିଏ ପରିବାରର ତିନି ଜଣଙ୍କ ମୃତ୍ୟୁ ହୋଇଛି। କାର୍ଟି ଭାରସାମ୍ୟ ହରାଇ ଡିଭାଇଡର ଡେଇଁ ଟ୍ରକ୍ ସହ ପିଟି ହେବା ଫଳରେ ଏହି ଅଭାବନୀୟ ଘଟଣା ଘଟିଛି। 5। ସୋନପୁରରେ ପିକଅପ୍ ଧକ୍କାରେ କାକା ପୁତୁରା ମୃତ। ସୋନପୁର ଡୁଙ୍ଗୁରିପାଲିରେ ଏକ ପିକଅପ୍ ଭ୍ୟାନ୍ ବାଇକ୍କୁ ଧକ୍କା ଦେବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ସମ୍ପର୍କରେ କାକା ଏବଂ ପୁତୁରା ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଛି। 6। ଅନୁଗୋଳରେ ବାଇକ୍ ଦୁର୍ଘଟଣା, ଦୁଇ ସାଙ୍ଗଙ୍କ ମୃତ୍ୟୁ। ଅନୁଗୋଳ ଜିଲ୍ଲା ଆମନା ନିକଟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ସାଙ୍ଗଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। 7। ଗଞ୍ଜାମ ଦିଗପହଣ୍ଡିରେ ମୁହାଁମୁହିଁ ଧକ୍କା, 15ରୁ ଅଧିକ ଆହତ। ଗଞ୍ଜାମ ଦିଗପହଣ୍ଡି ନିକଟରେ କ୍ୟାଣ୍ଟର ଏବଂ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 15ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ତୁରନ୍ତ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। 8। ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆତଙ୍କ, ନମୁନା ସଂଗ୍ରହ କଲା ଟିମ୍। ଭୁବନେଶ୍ୱର ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବାରୁ ବହୁ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଦୂଷିତ ପାଣିରୁ ଏହି ରୋଗ ବ୍ୟାପିଥିବା ସନ୍ଦେହ କରି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରିଛି। 9। ରାଜଧାନୀରେ ଫିଟନେସ୍ ଯାଞ୍ଚ କଲେ ଟ୍ରାନ୍ସପୋର୍ଟ କମିଶନର। ପରିବହନ କମିଶନର ଅମିତାଭ ଠାକୁର ନିଜେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚି ମୋ ବସ୍ର ଫିଟନେସ୍ ଯାଞ୍ଚ କରିଛନ୍ତି। ଡ୍ରାଇଭରମାନଙ୍କର ଲାଇସେନ୍ସ ଏବଂ ଗାଡ଼ିର କାଗଜପତ୍ର ଠିକ୍ ଅଛି କି ନାହିଁ, ତାହା କଡ଼ାକଡ଼ି ଭାବେ ଦେଖାଯାଉଛି। 10। ସଡ଼କ ସୁରକ୍ଷା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ। ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟି ଡ୍ରାଇଭରମାନଙ୍କର ନିଯୁକ୍ତି ପ୍ରକ୍ରିୟା ଏବଂ ଆଚରଣ ଉପରେ ନିୟମିତ ଭାବେ ନଜର ରଖିବ। 11। ଓଡ଼ିଶାରୁ ବେଧଡ଼କ ଗୋଚାଲାଣ, ମେନକା ଗାନ୍ଧୀ। ଓଡ଼ିଶାରୁ ବେଆଇନ ଭାବେ ଗୋଚାଲାଣ ହେଉଥିବା ନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଇନ ଥିବା ସତ୍ତ୍ୱେ ଓଡ଼ିଶାରୁ ଆନ୍ଧ୍ର ଓ ପଶ୍ଚିମବଙ୍ଗକୁ ଲକ୍ଷ ଲକ୍ଷ ଗାଈ ଚାଲାଣ ହେଉଥିବା ସେ ଅଭିଯୋଗ କରିଛନ୍ତି। 12। ଟି-20 ବିଶ୍ୱକପ୍ ବର୍ଜନ ପାଇଁ ବାଂଲାଦେଶର ଧମକ। ସୁରକ୍ଷା କାରଣରୁ ଭାରତରେ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ଭାଗ ନ ନେବାକୁ ବାଂଲାଦେଶ ଧମକ ଦେଇଛି। ଏନେଇ ବାଂଲାଦେଶ କ୍ରୀଡ଼ାମନ୍ତ୍ରୀ ଆଇସିସିକୁ ଚିଠି ଲେଖିଥିବା ନେଇ ଫେସବୁକ୍ ପୋଷ୍ଟରେ ସୂଚନା ଦେଇଛନ୍ତି। 13। ଆଇପିଏଲ୍ରୁ ବାଦ୍ ପଡ଼ିଲେ ମୁସ୍ତାଫିଜୁର ରହମାନ। ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ ଟିମ୍ କେକେଆର୍ ବାଦ୍ ଦେବା ପରେ ବାଂଲାଦେଶ କ୍ରିକେଟ ବୋର୍ଡ ବଡ଼ ନିଷ୍ପତ୍ତି ନେଇଛି। ଏହି ଘଟଣାକୁ ନେଇ ବାଂଲାଦେଶ କ୍ରିକେଟ ମହଲରେ ଅସନ୍ତୋଷ ଦେଖାଦେଇଛି। 14। ସମ୍ବଲପୁରରେ ଟ୍ରମା କେୟାର ୟୁନିଟ୍ ଅଚଳ। ସମ୍ବଲପୁର ଡାକ୍ତରଖାନାରେ କୋଟି କୋଟି ଟଙ୍କା ବ୍ୟୟରେ ଟ୍ରମା କେୟାର ବିଲ୍ଡିଂ ନିର୍ମାଣ ହୋଇଥିଲେ ମଧ୍ୟ ତାହା ଅଚଳ ହୋଇପଡ଼ିଛି। ଡାକ୍ତର ଓ ନର୍ସ ନିଯୁକ୍ତି ହୋଇନଥିବାରୁ ରୋଗୀମାନେ ଅତ୍ୟାବଶ୍ୟକ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। 15। ପୁରୀରେ ମହାରାଜା କଂସଙ୍କ ପ୍ରାୟଶ୍ଚିତ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଶେଷ ହେବା ପରେ ମହାରାଜା କଂସ ଭୂମିକାରେ ଅଭିନୟ କରିଥିବା କଳାକାର ପୁରୀ ଯାଇ ପ୍ରାୟଶ୍ଚିତ କରିଛନ୍ତି। ଅଧର୍ମର ନାଶ ଓ ଧର୍ମର ଜୟ ପାଇଁ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। 16। ଡ୍ରଗ୍ସ କାରବାର ନେଇ ଟ୍ରମ୍ପଙ୍କ ଚେତାବନୀ। ଲାଟିନ୍ ଆମେରିକା ଦେଶଗୁଡ଼ିକରୁ ହେଉଥିବା ଡ୍ରଗ୍ସ କାରବାରକୁ ନେଇ ଡୋନାଲ୍ଡ ଟ୍ରମ୍ପ କଡ଼ା ଚେତାବନୀ ଦେଇଛନ୍ତି। ଭେନେଜୁଏଲା ଓ କଲମ୍ବିଆ ଭଳି ଦେଶ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
17, ଜୟଦେବ ଭବନରେ ମେନକା ଗାନ୍ଧୀ। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ରାଜକିଶୋର ନାୟକ ସ୍ମାରକୀ ସଭାରେ ମେନକା ଗାନ୍ଧୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ପଶୁପକ୍ଷୀଙ୍କ ପ୍ରତି କ୍ରୂରତା ବନ୍ଦ କରିବା ଏବଂ ଅହିଂସା ମାର୍ଗରେ ଚାଲିବାକୁ ସେ ଆହ୍ୱାନ ଦେଇଛନ୍ତି। 18, ହିମାଂଶୁ ମୃତ୍ୟୁ ମାମଲା, 9 ସନ୍ଦିଗ୍ଧ ଚିହ୍ନଟ। ହିମାଂଶୁ ସାଗର ମୃତ୍ୟୁ ମାମଲାରେ ପୋଲିସ 9 ଜଣ ସନ୍ଦିଗ୍ଧଙ୍କୁ ଚିହ୍ନଟ କରିଛି। ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଇଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। 19, ଅଭିଯୁକ୍ତ ସୁରଜ କୁଜୁର ଗିରଫ। ବାପାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ପୁଅ ସୁରଜ କୁଜୁରକୁ ବୀରମିତ୍ରପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। 20, ସଡ଼କ ସୁରକ୍ଷା ମାସରେ ଏକାଧିକ ଦୁର୍ଘଟଣା। ରାଜ୍ୟରେ ସଡ଼କ ସୁରକ୍ଷା ମାସ ପାଳନ ଚାଲିଥିବା ବେଳେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ହୋଇଛି। ଗାଡ଼ି ଚଳାଇବା ସମୟରେ ଅଧିକ ସତର୍କ ରହିବାକୁ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଆଗକୁ ଏମିତି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ପଲ୍ସ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।